ପାରାଦୀପ ତୈଳ ବିଶୋଧନାଗାର ଫାଟକ ନିକଟରେ ଶବ ରଖି କ୍ଷତିପୂରଣ ଦାବି ନେଇ ଧାରଣାରେ ବସିଲେ ପରିବାରବର୍ଗ। ଗତକାଲି ପାରାଦୀପ ରିଫାଇନାରୀ ଟାଉନସିପ୍ରେ ବିପିନ ବିହାରୀ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଶିଉଳିରେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ। କିଛି ସମୟ ପରେ ଶରୀରରେ ଅସୁସ୍ଥତା ଅନୁଭବ କରି କମ୍ପାନୀର ସୁପରଭାଇଜରଙ୍କୁ ଜଣାଇଥିଲେ। ତେବେ ତାଙ୍କୁ ପ୍ରଥମେ କୁଜଙ୍ଗ ଓ ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳୁ ପରିବାର ଲୋକେ ଓ ସାଥୀ ଶ୍ରମିକମାନେ କମ୍ପାନୀ ଫାଟକ ନିକଟରେ କ୍ଷତିପୂରଣ ଦାବି କରି ଶବ ରଖି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଶ୍ରମିକମାନଙ୍କ ସହ ବନ୍ଧିତ ସଂସ୍ଥା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମୃତ୍ୟୁବରଣ କରିଥିବା ଶ୍ରମିକ ଜଣଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି କରାଯିବା ସହିତ କ୍ଷତିପୂରଣ ଦାବି କରିବା ସହ ଯେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଶବ ରଖି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆଇଏସ୍ଏଲ୍ର କର୍ତ୍ତୃପକ୍ଷଙ୍କୁ ଏତିକି ଅନୁମତି ମାଗୁଛି ଯେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କିଛି ଦିଆଯାଉ ଏବଂ ତାଙ୍କ ପରିବାରରେ ଯେଉଁ ଚାରୋଟି ଝିଅ ବର୍ତ୍ତମାନ ପାଇଁ ଅଛନ୍ତି, ବେସାହାରା ହେଇଗଲେ, ଗୋଟେ ପୁଅ ବେସାହାରା ହେଇଗଲା, ଯାହାକି ତାଙ୍କ ଝିଅଙ୍କୁ କର୍ମ ନିଯୁକ୍ତି ଦେଲେ ଆମେ ସମସ୍ତେ ଉପକୃତ ହେବୁ। ଯେ ମୋ ତରଫରୁ ବା ମୁଁ ବର୍ତ୍ତମାନ ପାଇଁ ଗାଁ ତରଫରୁ ବା ଗୋଟେ ଭାଇ ହିସାବରେ ଏଇଟା ବିନତି କରୁଛି ଆଇଏସ୍ଏଲ୍କୁ। ଓ ଆଇଏସ୍ଏଲ୍ର ବର୍ତ୍ତମାନ ପାଇଁ ସେ ଯେହେତୁ କାର୍ଯ୍ୟରତ ଥିଲା, ତାର PF, ESI ଆଉ ତାର ଯେକୌଣସି ଯେ ପଇସା ପତ୍ର ବର୍ତ୍ତମାନ ପାଇଁ ଆଇଏସ୍ଏଲ୍ ଉପରେ ରହିବ ବା ଗଭର୍ଣ୍ଣମେଣ୍ଟ ପାଖରେ ରହିବ, ସେଟାକୁ ଆମେ HR କର୍ତ୍ତୃପକ୍ଷଙ୍କୁ ମଧ୍ୟ ବିନତି କରୁଛୁ, ସେମାନେ ତାଙ୍କୁ ସହଯୋଗ କରିକିରି ଯଦି କିଛି ସେମାନଙ୍କୁ ଦିଅନ୍ତେ, ତାହେଲେ ଆମେ ଉପକୃତ ହେବୁ।
କମ୍ପାନୀ ଭିତରେ ତାର ଶିଉଳିରେ ଗୋଡ଼ ଖସିଯିବା ଏବଂ ପଡ଼ିଗଲା, ଆହତ ହୋଇକି ମେଡ଼ିକାଲ ଯାଇଥିଲେ, ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଖବର ପାଇଲୁ, ଏଠି ଆସିକି ବସିଲୁ। ସେ ପରିବାରର ଏକମାତ୍ର ସେ ରୋଜଗାରକ୍ଷମ, ଯେହେତୁ ତା ପରିବାରର ଆଉ ସାହାରା କେହି ନାହାନ୍ତି। ତେଣୁ ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଆମ ସଂଗଠନ ତରଫରୁ ଦାବି କରୁଛୁ ଯେ ତାର ଭରଣ ପୋଷଣ ପାଇଁ 20 ଲକ୍ଷ ଟଙ୍କା ସାହାଯ୍ୟ ସହିତ ଏବଂ ତାଙ୍କ ପରିବାରରୁ ଜଣେ ଏନଗେଜମେଣ୍ଟ ଏବଂ ତାର ଯେଉଁ PF, ESI ଅଛି, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ତାଙ୍କ ସହଯୋଗରେ କେମିତି ସେ ବେନିଫିଟ୍ ହେଇପାରିବ, ଆମର ଦଳିତ ସଂଗଠନ ତରଫରୁ ସେ ଦାବି ରଖୁଛୁ।
ଇଏ ଯେହେତୁ ସାଇଡ଼୍ରେ କାମ କରୁଥିବା ସମୟରେ ପଡ଼ିଯାଇଛି, ହୟତ ତାଙ୍କର କେଉଁଠି ଛାତିରେ ମାଡ଼ ନେଇଯାଇଥିବ କି ମୁଣ୍ଡରେ ମାଡ଼ ନେଇଯାଇଥିବ, ସେଇଥିପାଇଁ ଆଜି ଏ ପିଲାଟିର ଆଜି ଡେଥ୍ ହେଇଯାଇଛି। କିନ୍ତୁ ବହୁତ ଗରିବ ଫ୍ୟାମିଲି, ଯେଉଁଟାକି ଆମେ ତାଙ୍କ ଫ୍ୟାମିଲିକୁ ପଚାରିବାରୁ ତାଙ୍କର ତିନୋଟି ନା ଚାରୋଟି ଝିଅ, ଗୋଟିଏ ପୁଅ, ଏ ହିଁ ତାଙ୍କର ଜଣେ ରୋଜଗାର କରିବା ବାଲା ଥିଲେ। ତେଣୁକରି ଆମର ଏଇ ଡିମାଣ୍ଡ ରହିବ, ଇଏ ପିଲାର ଫ୍ୟାମିଲିକି ଗୋଟେ 20 ଲକ୍ଷ ଟଙ୍କାର ଆଇଓସିଏଲ୍ ଭରଣ ପୋଷଣ କରନ୍ତୁ ଏବଂ ତାଙ୍କ ଫ୍ୟାମିଲିରୁ ଜଣଙ୍କୁ ଚାକିରି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।